କମିଶନରେଟ୍ ପୁଲିସ ଦ୍ୱାରା ଗୋଟେ ଇଣ୍ଟର ଷ୍ଟେଟ୍ ଆର୍ମସ ର୍ୟାକେଟ୍ର ପର୍ଦ୍ଦାଫାଶ ଏବଂ ଆରେଷ୍ଟ ରିକଭରି ବିଷୟରେ ଅଛି। ମାଲଗୋଡାଉନ ଥାନା ଅନ୍ତର୍ଗତ ପୁଲିସକୁ ଖବର ମିଳିଥିଲା ଯେ ଜଣେ ଲୋକ, ଯାହାକି ଆଗରୁ ବି ଏଟା କ୍ରିମିନାଲ ରହିଛି, ତା ନାଁ ଏ ପ୍ରକାର କେସ୍ ରହିଛି, ସେ ଲୋକ ଏବେ ବି ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ସାଙ୍ଗେ ସମ୍ପର୍କ ରଖକେ କିଛି ଆର୍ମସର କାରବାର କରୁଛି। ଏହା ଖବର ଉପରେ ମାଲଗୋଡାଉନ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଏମାନେ ଜଣେ ଲୋକ କାଦୁଆ ଏଲିଆସ ଦେବଦତ୍ତ ସିଂ ବେହେରା, ତାକୁ ସେମାନେ ଠାव କରିଲେ। ତା ପାଖରେ ଗୋଟେ 7.65 mm ପିଷ୍ଟଲ ଏବଂ 5 ଲାଇଭ୍ ରାଉଣ୍ଡସ୍ ବରାମଦ କଲେ। ଯେତେବେଳେ ଲୋକକୁ ଇଣ୍ଟ୍ରାଗେସନ କରାହେଲା, ତାଠୁ ଯେଉଁ ଆମକୁ ଆଉ ଗୋଟେ ଟ୍ରାକ୍ ମିଳିଲା। ତାପରେ ଟୋଟାଲ ଏ ଲୋକ ସାଙ୍ଗେ ଆଉ ପାଞ୍ଚ ଜଣ ଲୋକ ଧରା ପଡ଼ିଲେ। ଟୋଟାଲ ଛଅ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ପାଞ୍ଚଟା 7.65 mm pistol ମିଳିଛି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି, ଏମାନଙ୍କ ବ୍ୟବହାର କରୁଥିବା ସୁଜୁକି ସ୍କୁଟି ଏବଂ ମୋବାଇଲ ଇତ୍ୟାଦି ହେଇ ମିଳିଛନ୍ତି। ଏହାର ଯେହେତୁ ଲିଙ୍କ ଇଣ୍ଟର ଷ୍ଟେଟ୍ ସସ୍ପେକ୍ଟେଡ୍ ଅଛି, ତେଣୁକରି ପୁଲିସ ତାର ଖୋଲତାଡ଼ ଜାରି ରଖିଛି, ଯେମିତି କମିଶନରେଟ୍ ଭିତରକୁ ଆସିଥିବା ଆର୍ମସ ଏବଂ ୱେପନକୁ ଚେକ୍ କରାଯାଇପାରିବ, ତା ଦ୍ୱାରା ଅପରାଧକୁ ରୋକଥାମ କରାଯାଇପାରିବ। ମାତ୍ର ଏତିକି ନୁହେଁ, ଯେଉଁ ଜାଗାରେ ଏଇ ସବୁ ଆସୁଛି ୱେପନ ଇତ୍ୟାଦି ତିଆରି ହେଇକି, ସେଇ ଜାଗାରେ ବି ଠାବ କରିକେ ତାକୁ ବି ଏଟା ଆଇନ ପରିସରଭୁକ୍ତ କରାଯାଇପାରିବ। এই ଦିଗରେ ଇନଭେଷ୍ଟିଗେସନ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଯାହାକି ମୁଁ କହିଲି, ଛଅ ଜଣେ ମୁଦଲା ଧରା ପଡ଼ିଛନ୍ତି, ପାଞ୍ଚଟା ୱେପନ ମିଳିଛନ୍ତି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି। ଏମାନଙ୍କ ଗୁଡ଼ାଏ କେସ୍ ଅଛି। ଜଣେ ଯେଉଁ ଫାର୍ଷ୍ଟ ଯେଉଁ ଜଣା ପଡ଼ିଲା କାଦୁଆ ଏଲିଆସ ଦେବଦତ୍ତ ସିଂ ବେହେରା, ତାର ପାଞ୍ଚଟା କେସ୍ ଅଛି ବିଭିନ୍ନ ସମୟରେ। ରାଜା ଏଲିଆସ ପୀୟୁଷ ରେଡ୍ଡିର ତିନିଟା କେସ୍, ନନ୍ଦ ଏଲିଆସ ବିଜୟ ରାଓର ଟୋଟାଲ 14ଟା କେସ୍ ଅଛି, ବେଡୁ ଏଲିଆସ ବଦ୍ରୀନାଥ ବେହେରାର ଗୋଟେ କେସ୍ ଅଛି। ଏଇସବୁ ଭେଟରାନ୍ କ୍ରିମିନାଲ ଧରା ପଡ଼ିଛନ୍ତି। ତାଙ୍କୁ ଆଇନ ପରିସରଭୁକ୍ତ ଦେଇ କରିକେ ସୁସଙ୍ଗତ ଧାରାରେ, ଆଇନର ସୁସଙ୍ଗତ ଧାରାରେ ଏବଂ କଠୋର କାର୍ଯ୍ୟବାହୀ ଅନୁସାରେ ତାଙ୍କୁ ଡିଲ୍ କରାଯିବ।
ସାର୍, ଆର୍ମସ ପ୍ରୋକ୍ୟୁର କୋଉଠି କରିଥିଲା ସାର୍? କୋଉଠୁ ଆର୍ମସ ଆଣିଥିଲେ?
ଏଇମାନଙ୍କ ପାଖରେ ବିଭିନ୍ନ ଜାଗା ଏଇ ଓଡ଼ିଶାରେ ଫାର୍ଷ୍ଟ ଗୋଟେ ମିଳିଲା, ଯେମିତି ମୁଁ କହିଲି। ତାପରେ ବିଭିନ୍ନ ଜାଗାରେ ଠାବ କଲା ପରେ ଆଉ ମିଳିଲା। ଯେଉଁ ଇଣ୍ଟର ଷ୍ଟେଟ୍ ତାର ଟ୍ରେଲ୍ ଅଛି, ସେଟା ତାର 10 ଘଣ୍ଟା 20 ଘଣ୍ଟା ଭିତରେ ଏଟା ପସିବଲ ହେବ ନାହିଁ। ତା ପାଇଁ ଅଲରେଡି ବିଭିନ୍ନ ଟିମ୍ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ସାର୍, ଏମାନେ କୋଉ ମୋଟିଭରେ ଆଣିଥିଲେ? ଏମାନେ କୋଉ ମୋଟିଭରେ?
ବିକିବା ମୋଟିଭରେ ଆଣିଥିଲେ, ଯାହାକି ବିଭିନ୍ନ ପ୍ରକାର ବେଆଇନ କାମ ଏବଂ ଅପରାଧରେ ପ୍ରଯୁକ୍ତ କରାଯାଇପାରେ।
ସାର୍, କେତେ ଟଙ୍କାରେ ବିକ୍ରି କରୁଥିଲେ ଗୋଟେ?
ସେଟା ପଚରା ପଚରି ଚାଲୁଛି।
ସାର୍, ଆଗକୁ ଫେଷ୍ଟିଭାଲ ସିଜନ ଅଛି, ଏମାନେ ତାକୁ ବି ଟାର୍ଗେଟ କରି କିଛି ଆର୍ମସ ରଖୁଥିଲେ କି ପାଖରେ?
ଏମାନେ କୌଣସି ଆପଣଙ୍କୁ ଟାର୍ଗେଟ କରିବାଟା ନାହିଁ। ତାଙ୍କର ଅଛି ଯୋଉଠି ତାକୁ ଅଧିକା ପଇସା ମିଳିପାରିବ। ତାପରେ ସେକେଣ୍ଡ ଲାଇନରେ ଯୋଉ କ୍ରିମିନାଲ ନେବେ, ସେ କ୍ରିମିନାଲ ମାନେ ତାକୁ ନିଜେ ନିଜେ ପ୍ରୋଫାଇଲ ଅନୁସାରେ ବ୍ୟବହାର କରିବେ।
ସାର୍, ଆଣୁଥିଲେ ସାର୍, ଏଗୁଡ଼ା କୋଉଠୁ ସବୁ ଆଣୁଥିଲେ?
ଆମେ ଏଟା କିଛି ଜାଗା ସସ୍ପେକ୍ଟେଡ୍ ଅଛି, ଯାହା ଆପଣଙ୍କୁ ଏବେ ସେୟାର କରିପାରିବୁ ନାହିଁ। ଯୋଉ ଜାଗାରେ ବିଭିନ୍ନ ଟିମ୍ ଖୋଲତାଡ଼ କରୁଛି, ସେଟା ଆମେ ଏଟା ଜାଗା କହିପାରିବୁ।
7.6 mm ଯୋଉ ଆର୍ମସ ଅଛି, ଆକୁ ସେମାନେ କେତେ ପ୍ରୋକ୍ୟୁର କରୁଥିଲେ, କେତେରେ ବିକୁଥିଲେ, କିଛି ସେ ଜଣା ପଡୁଛି?
ଅଲଗା ଅଲଗା ରେଟ୍ ଅଛି, ଯାହା ଏଟା ବର୍ତ୍ତମାନ ଆସର୍ଟେନ୍ କରାଯାଉଛି।
ଯଦି କହିବେ।
ତାଙ୍କର ୱେପନର କଣ୍ଡିସନ ଏବଂ ଯୋଉ ଲୋକ ଅଛି ତାର ଆବଶ୍ୟକତା ଏବଂ ତାର ପେବିଲିଟି ଅନୁସାରେ କେତେ ପେ କରିବ, ସେମିତି ଅଛି।
କେବେଠାରୁ ବିକ୍ରି ହଉଥିଲା ସାର୍? ଏମାନେ କେବେଠାରୁ ଏମିତି ବ୍ୟବସାୟ କରୁଛନ୍ତି?
ଏଟା ଏବେ ବର୍ତ୍ତମାନ ଆଉ ସବିଶେଷ ତଥ୍ୟକୁ ଏଟା ଅଲରେଡି ଖୋଲତାଡ଼ ଚାଲୁଛି।
ସାର୍, ଏତେ ରେଷ୍ଟ୍ରିକ୍ସନ ଭିତରେ କଟକ ଭିତରକୁ ଆର୍ମସ ଗୁଡା ଆସୁଛି, ଆର୍ମସ ସପ୍ଲାଇ ହଉଛି, ପୁଣି ବିକ୍ରି କରିବା ପାଇଁ ଏମିତି ଡିଲ୍ ହଉଛି। ସାର୍, ପୂର୍ବରୁ ମଧ୍ୟ ଯାହା ଟ୍ରେସ୍ କରିଥିଲେ ଯେ ବିହାର ମୁଙ୍ଗେରରୁ ଆସୁଥିଲା, ପ୍ରୋକ୍ୟୁର ହଉଥିଲା। ସାର୍, ଏତେ ରେଷ୍ଟ୍ରିକ୍ସନ ଭିତରେ ପୁଣି କେମିତି କଟକରେ ଆସି ଏଇ କାରବାର ଚାଲୁଛି?
ଏଟା ରେଷ୍ଟ୍ରିକ୍ସନ ଭିତର କାରବାର ଚାଲୁଛି। ଆକ୍ଚୁଆଲି ଏଟା ସଫଳତା ଅଛି ଯେ ଆମେ ଏଟା କରିକି ପାଇଯାଉଛୁ ତୁରନ୍ତ। ଯେତେବେଳେ ଆସୁଛି, ତାକୁ ଏଟା ଗୋଟେ ଧରିଲା ପରେ ତାକୁ ପାଞ୍ଚଟା ଆଉ ମିଳିଯାଉଛି। ରେଷ୍ଟ୍ରିକ୍ସନ ତ ଅପରାଧ କରିବା ମନା ଅଛି, କିନ୍ତୁ କ'ଣ ଅପରାଧ ବନ୍ଦ ହେଇଗଲା କି କୌଣସି ଦେଶକାଳ ପରିସ୍ଥିତିରେ କୌଣସି ବି? ତ ସେଟା କେବଳ ରେଷ୍ଟ୍ରିକ୍ସନ ଏଟା ଉପଯୁକ୍ତ ହେବ ନାହିଁ। ରେଷ୍ଟ୍ରିକ୍ସନ ପରେ ଇନଫୋର୍ସମେଣ୍ଟ, ତାପରେ ଉଚିତ ତାଙ୍କର ଦଣ୍ଡ।
जो लीगल एक्शन, ଏସବୁ ବି ଦରକାର ହୁଏ, ଯାହାକି କରାଯାଉଛି, ଯାହାଦ୍ୱାରା ଆମେ ଏଟା ହେଉଛି ଯେ ଏଟା କ୍ରାଇମ୍ରେ କ୍ରାଇମ୍ ହ୍ରାସ ପାଇଛି। ଲୋକମାନଙ୍କ जो ଫ୍ରିଲି जो ଲୋକ ଆସିକେ ରେଜିଷ୍ଟର କରିପାରୁଛନ୍ତି ଏବଂ ଏ ପ୍ରକାର ପ୍ରପର୍ଟି ଅଫେନ୍ସେସ୍ କିମ୍ବା ବଡିଲି ଅଫେନ୍ସେସ୍ର ହ୍ରାସ।
ସାର୍, ଏ ବର୍ଷ କେତେ ଏଇଭଳି ବନ୍ଦୁକ ବ୍ୟବସାୟୀକୁ ଆପଣ ଧରିଛନ୍ତି, କେତେ ବନ୍ଧୁକ ସିଜ୍ କରିଛନ୍ତି? କିଛି ତଥ୍ୟ ଅଛି ସାର୍?
ଏଟା ଏକ୍ଜାକ୍ଟଲି ଏବେ ଏଟା ଏବେ ନାହିଁ ଏଟା, ହଁ ତ ସେଟା ଆପଣଙ୍କୁ ଦିଆଯିବ।
ସାର୍, ଯୋଉ ଅଭିଯୋଗ ସାର୍ ଧରା ପଡୁଛନ୍ତି, ସେମାନଙ୍କ ନାଁରେ ଯୋଉ ମାମଲା ଯେତିକି ରହିଛି, ସେମାନେ ବନ୍ଧୁକ କାରବାର ମାମଲାରେ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ ନା ଅନ୍ୟ କୌଣସି ତାଙ୍କ ଅପରାଧିକ ମାମଲା?
ଏଟା जो ଆଗରୁ ଅଛି ଯେ ବିଭିନ୍ନ ପ୍ରକାର ମାମଲା ଅଛି ତାଙ୍କର, କିନ୍ତୁ ଜଣେ जो ମେନ୍ ଆକ୍ୟୁଜ୍ଡ ଅଛି, ତା ପୂର୍ବ 19 ମସିହାରେ ବନ୍ଧୁକ ଏଟା ଆର୍ମ ସେକ୍ଟର ବି ଅଛି।
ସାର୍, 25 ଆର୍ମସ ଆକ୍ଟରେ ଆପଣ ମାମଲା କରୁଛନ୍ତି, ତାପରେ ସେମାନେ ନେକ୍ସଟ ଡେ ବା କିଛି ଦିନ ଭିତରେ they are getting bail from the court। ତ ଏଇ ପ୍ରୋସେସଟାକୁ କେମିତି ଆମେ ଆଗକୁ?
ଏମାନଙ୍କୁ ଅଧିକା ସମୟ ପାଇଁ ରଖାଯିବ, ଯେମିତି ରଖାଯାଇପାରିବ ସେ ଜିନିଷଟା ଆମେ ଏଟା ଷ୍ଟ୍ରଙ୍ଗ କେସ୍ଟା ମଜବୁତ କରିକି ଏଟା କରିବୁ। ଅଳ୍ପ ପ୍ରମାଣ ଅଛି। ଏବେ ଏଟା ଏହାପରେ ଗୋଟେ ଆମେ ଆଉ ଗୋଟେ କେସ୍ ଏଟା ଆପଣଙ୍କୁ ସେୟାର କରିବାକୁ ଚାହୁଁଛୁ, ଯାହା ଗୋଟେ ସମାଜ ପାଇଁ ଏଇ ପ୍ରକାର ଲୋକକୁ ଧରା ପଡ଼ିବାଟା ସମାଜ ପାଇଁ ଉପାଦେୟ ହେବ ଏବଂ ଅନ୍ୟମାନେ ବି ଏଟା ବର୍ତ୍ତିବେ ଏ ପ୍ରକାର ଠକିର। ସେକେଣ୍ଡ ଯେଉଁ ଅଛି, ସେ କେସ୍ଟା ଅଛି, ଏଟା ସରକାରୀ ଜବ୍ ଦେବାଟା ପ୍ରସ୍ତୁତ ଦେଇକି ଏଟା ପଇସା ଠକାମିଟା। ଜଣେ ଲୋକ ଯାହାକି ସତ୍ୟଜିତ ନାୟକ ନାଁ ଅଛି, ଏ ଲୋକ ଜଣେ ଭିକ୍ଟିମକୁ, ଲେଡି ଭିକ୍ଟିମକୁ କଣ୍ଟାକ୍ଟ କରି କହିଲା ଯେ ଆପଣଙ୍କୁ ଯଦି ଜବ୍ ଦରକାର ଅଛି, ଆପଣ ଜବ୍ ଦିଅନ୍ତୁ, 3 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ଆପଣଙ୍କୁ ଗୋଟେ ଜବ୍ ଦେଇକି ସେ ଗୋଟେ ଫେକ୍ ତାଙ୍କ ଦେଇଦେଲା ଆପଏଣ୍ଟମେଣ୍ଟ ଲେଟର, କଲେକ୍ଟରେଟ୍ରେ ଆସିଷ୍ଟାଣ୍ଟ ଜୁନିୟର ଆସିଷ୍ଟାଣ୍ଟ ଦେଇଦେଲା।
ଜୁନିୟର ଆସିଷ୍ଟାଣ୍ଟ।
ଆଉ ଜୁନିୟର ଆସିଷ୍ଟାଣ୍ଟ ନେଲା ପରେ ଯେତେବେଳେ ସେ କଲେକ୍ଟରେଟ୍ରେ ଗଲେ, ସେ କହିଲେ ଆଉ ସେମିତି କିଛି ନାହିଁ। ଯେତେବେଳେ ଆମକୁ ଆସିକି ରିପୋର୍ଟ କଲେ, ତୁରନ୍ତ ତାର ତଦନ୍ତ କରାହେଲା, ତାର जो ପଇସା ବ୍ୟାଙ୍କରେ ଥିଲା ତାକୁ ଫ୍ରିଜ୍ କରାହେଲା, ତାକୁ ଡକ୍ୟୁମେଣ୍ଟ ଏବଂ ମୋବାଇଲ ଇତ୍ୟାଦି ସବୁ ଏଟା ଜବତ କରାହେଲା ଏବଂ ସେ ଲୋକକୁ ବର୍ତ୍ତମାନ ଏଟା ଆଇନ ପରିସରଭୁକ୍ତ କରାହେଇଛି। ଏହାଦ୍ୱାରା ଏଟା ମୁଁ କହିବାକୁ ଚାହୁଁଛି ଯେ ଏ ପ୍ରକାର ଯେଉଁ ଲୋକ କହୁଛନ୍ତି ତୁମ ପଇସା ଦିଅ, ମୁଁ ଜବ୍ କରାଇଦେବୁ, ଏ ପ୍ରକାର ଫ୍ରଡ୍ ଅଛନ୍ତି। ଯେମିତି ଲୋକ କହୁଛନ୍ତି ଆଜି ପଇସା ଦିଅ ସାଇବରରେ, ମୁଁ କାଲି ତୁମ ଟ୍ରେଡିଂରେ ଡବଲ କରିଦେବୁ, ସେମ୍ ଟାଇପ୍ର ଅଛି, କୌଣସି ସର୍ଟକଟ୍ ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟରେ ଜବ୍ ପାଇଁ ବିଜ୍ଞପ୍ତି ଜାରି ହୁଏ, କେତେ ଜାଗା ଇଣ୍ଟରଭ୍ୟୁ, କେତେ ଜାଗା ଏକ୍ଜାମ୍ ହୁଏ, ତା ଛଡ଼ା ଯେ କହୁଛି ଏଟା ଆପଏଣ୍ଟମେଣ୍ଟ ଲେଟର ଦେଲେ ତୁମ ପହଞ୍ଚିଯିବ, ବିଲକୁଲ ମିଥ୍ୟା ଅଛି। ସେମାନେ ତାଙ୍କ ପଇସା ହରାଇବେ।
ଏଟା କଟକରେ ସାର୍, ଏଟା କୋଉଠି?
ଏଟା କଟକ କଲେକ୍ଟରେଟ୍।
କଟକ।
ସାର୍, ସେ ଭିକ୍ଟିମ କେମିତି ଜାଣି, ଏଇ ଆକ୍ୟୁଜଡ କେମିତି ଜଣା ପଡିଲା, କେମିତି ଜାଣିଲା କଣ?
ଆକ୍ୟୁଜକୁ ଆମେ ଜାଣିଲୁ, ଭିକ୍ଟିମ୍ ତାକୁ କହିଲା ଜଣେ ଲୋକ ତାକୁ ନେଇଛି, ଅମୁକ ଅମୁକ ନ କହୁଛି, ତାକୁ ଆମେ ପଇସା ନେଇଛି, ମୁଁ ତାକୁ ଜାରି କରିଛି, ତାର ଗୋଟେ ତା ପାଖରେ ଗୋଟେ ଆପଏଣ୍ଟମେଣ୍ଟ ଲେଟର ମିଳିଲା। ସେ ଆପଏଣ୍ଟମେଣ୍ଟ ଲେଟର ଲୋକକୁ ଏଟା ହୁଲିଆ ଇତ୍ୟାଦି ପତା କରିକି ଆମେ ପୁରୀ ଜିଲ୍ଲାରେ
ନାଇଁ ସାର୍, ଭିକ୍ଟିମ କେମିତି ଜାଣିଲା?
ସେ ତାଙ୍କ ପାଖରେ ରହୁଥିଲା ସାର୍, ତାଙ୍କର ଷ୍ଟୁଡିଓରେ ସେ
କମ୍ପ୍ଲେନ ସାର୍ କେମିତି କଲା? ସାର୍, ଭିକ୍ଟିମ କେମିତି ଜାଣିଲେ? ଦି ଜଣ ଜାଣିଲେ କେମିତି? ସିଏ ତାକୁ ତାପରେ ଆପଏଣ୍ଟମେଣ୍ଟ ଦେଲା କି କେମିତି ଜାଣିଲା ଭିକ୍ଟିମ?
ଭିକ୍ଟିମଙ୍କ ଷ୍ଟୁଡିଓ।
ହଁ, ଭିକ୍ଟିମ୍ ପାଖରେ, ଘର ପାଖରେ ଏଟା ରହୁଛି।
ଓକେ।
ସେ ଅନ୍ୟମାନଙ୍କୁ ବି ଠକିବାଟା ସନ୍ଦେହ ହେଉଛି, ଅନ୍ୟମାନଙ୍କୁ ବି ଖୋଲତାଡ଼ ଚାଲୁଛି।
ସାର୍, ଏ ଖାଲି ସରକାରୀ ଚାକିରି ଦେବା ପାଇଁ ନା ପ୍ରାଇଭେଟ ବି ଠକେଇ?
ସରକାରୀ।
କାଲି ଆମର ଚୌଦ୍ୱାର ପୁଲିସ ଷ୍ଟେସନ ଟିମ୍କୁ ଗୋଟେ ଖବର ଆସିଥିଲା ଇଲିଗାଲ କଣ୍ଟ୍ରାବାଣ୍ଡ ଗାଞ୍ଜାର ଟ୍ରାନ୍ସପୋର୍ଟେସନ ବିଷୟରେ। ଗୋଟେ କାରରେ ୟାର ଟ୍ରାନ୍ସପୋର୍ଟେସନ ହେଉଛି ବୋଲି ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଆମର ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ସେ ଗାଡ଼ିର ଫର୍ଦର ଯେତେବେଳେ ସର୍ଚ୍ଚ କରାଗଲା ଇନ୍ ପ୍ରେଜେନ୍ସ ଅଫ୍ ମ୍ୟାଜିଷ୍ଟ୍ରେଟ୍ ଆଉ ୟାରେ, ତ ଆମେ ସେ ଗାଡ଼ିରୁ 24 କେଜି 700 ଗ୍ରାମ ଗଞ୍ଜାଇ ଜବତ କରିଛୁ। ତା ସହିତ ଯୋଉ ଗାଡ଼ି ନେଇକି ଯାଉଥିଲେ, ଦୁଇଟା ଆକ୍ୟୁଜ ମାନଙ୍କୁ ଧରା ହେଇଛି। ଏଇଟା ଯେତେବେଳେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏମାନେ ଫୁଲବାଣୀ ସାଇଡ୍ରୁ କିଛି ଅନୁଗୁଳ ଆଉ ଇଏ ସାଇଡ୍ର ସପ୍ଲାଇ କରିକି ଏପଟ ସାଇଡ୍ର ନେଇକି ଯିବାର ତାଙ୍କର ଉଦ୍ୟମ ଥିଲା। ତ ଇଏ ଘଟଣାରେ ଆମର ଦୁଇଟା ଆକ୍ୟୁଜ ଧରା ହେଇଛନ୍ତି, ଯୋଉମାନେ କି ଯାଜପୁର ଆଉ ବୌଦ୍ଧ ଏରିଆରେ ଅଛନ୍ତି। ଏବେ ଏପଟ ସାଇଡ୍ରୁ ଆମର ବଡ଼ଚଣା ଏରିଆରେ ନେବାର ତାଙ୍କର ଉଦ୍ୟମ ଥିଲା। ତା ସହିତ ଆମେ ସେ ଯୋଉ ଗାଡ଼ି ନେଇକି ଯାଉଥିଲେ, ସେ କାର୍ ବି ସିଜ୍ ହେଇଛି। ତା ସହିତ ତାଙ୍କ ଠାରୁ ମୋବାଇଲ ଫୋନ୍ ଆଉ ଗୋଟେ ଏକ୍ସଟ୍ରା ନମ୍ବର ପ୍ଲେଟ୍ ବି, ଯୋଉ କି ଅଲଗା ମାନେ ଫେକ୍ ଟାଇପ୍ର ଲଗେଇକି ତାଙ୍କର ଯୋଉ ଉଦ୍ୟମ ଥାଇପାରେ ଏ ଗଞ୍ଜାଇ ଟ୍ରାନ୍ସପୋର୍ଟେସନର। ୟା ଭିତରେ ଆହୁରି ଦୁଇ ଜଣଙ୍କର ଇନଭଲଭମେଣ୍ଟ ଏବେ ଯାଏ ଆସରଟେନ୍ ହେଇଛି, ଯୋଉମାନେ ୟାର ଏସ୍କର୍ଟିଂ କରୁଥିଲେ।
ତାଙ୍କର ବି ଡିଟେଲ୍ସ ଆମ ପାଖରେ ଅଛି। ଆମର ଚୌଦ୍ୱାର ପୋଲିସ ଷ୍ଟେସନ ଟିମ୍ ଆଉ ସ୍ପେଶାଲ ଟିମ୍ ତାଙ୍କର ବି ପଛରେ ଅଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ।